40 ଘଣ୍ଟା ପରେ ମଧ୍ୟ ସ୍ଥିତି ଅତି ଗମ୍ଭୀର। ଅନ୍ଧାରରେ ସାରା ରାଜଧାନୀ, ପାଣି ମିଳୁନି, ଟେଲିଫୋନ୍ ଡେଡ୍। ଭୁବନେଶ୍ୱର ସହ କଟକ ସମେତ ଖୋର୍ଦ୍ଧା ଅନ୍ଧାର। ମାଟିରେ ଲୁଟୁଛି ହଜାର ହଜାର ବିଦ୍ୟୁତ୍ ଖୁଣ୍ଟ। 35 ଲକ୍ଷ ଲୋକ ପ୍ରଭାବିତ, ପିଇବାକୁ ମିଳୁନି ପାଣି। ଫୋନି ତାଣ୍ଡବରେ ଥରହର ଅଧା ଓଡ଼ିଶା। ପୁରୀ, ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ। 14 ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଆସିନି କ୍ଷୟକ୍ଷତିର ପୂରା ରିପୋର୍ଟ। ବିଭିନ୍ନ ସ୍ଥାନରେ 40 ଜଣଙ୍କ ମୃତ୍ୟୁ ସୂଚନା। ଶ୍ରୀହୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, କୋଣାର୍କ, ନିମାପଡ଼ା, ଗୋପ, ସତ୍ୟବାଦୀ ଅଞ୍ଚଳ ଛିନଛତ୍ର। ଅନେକ ସ୍ଥାନରେ ପହଞ୍ଚିନି ପ୍ରଶାସନ, ଭଗବାନ ଭରସାରେ ବିପନ୍ନ। ଫେଲ୍ ମାରିଲା ପାଣିପାଗ ବିଭାଗର ସବୁ ପୂର୍ବାନୁମାନ। ଆକଳନଠୁ ଯଥେଷ୍ଟ ଅଧିକ ହେଲା ଫୋନି ପ୍ରକୋପ। ଏରିଆଲ ସର୍ଭେ ସହ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ କ୍ଷୟକ୍ଷତି ଆକଳନ ସହ ପୁନରୁଦ୍ଧାର କାମର ସମୀକ୍ଷା କରିବେ ମୋଦି। ଗସ୍ତ ପୂର୍ବରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ବୁଝିଲେ ସ୍ଥିତି। ବିଭିନ୍ନ ଜିଲ୍ଲାରେ ପୁନରୁଦ୍ଧାର କାମରେ ଲାଗିଛନ୍ତି 40 ଏନ୍ଡିଆର୍ଏଫ୍ ଟିମ୍। ପୁରୀରେ 7 ଏବଂ ଭୁବନେଶ୍ୱରରେ 15 ଟିମ୍ ରାସ୍ତା ସଫା କାମରେ ବ୍ୟସ୍ତ। ତଥାପି ଯଥେଷ୍ଟ ନୁହେଁ। ବଜାରରେ ଖାଦ୍ୟ ସାମଗ୍ରୀର କୃତ୍ରିମ ଅଭାବ। ମୌକାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ।